ଭୁବନେଶ୍ବର ଜିଲ୍ଲା ଅଭିଯାନ ଦସ୍ତଖତ ସଂଗ୍ରହ ଅଭିଯାନ, ଭୁବନେଶ୍ବର ଓକିଲ ସଂଘ ଗେଟ୍ ସମ୍ମୁଖରେ ଆନ୍ଦୋଳନ। ବିଭିନ୍ନ ଅନୁଷ୍ଠାନ ସମୂହର ମିଳିତ ସ୍ବର। ମିଳିତ ମଞ୍ଚ ଭୁବନେଶ୍ବର ଜିଲ୍ଲା ଅଭିଯାନ ପକ୍ଷରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା କରିବାକୁ ଭୁବନେଶ୍ୱର ପ୍ରାୟ ସବୁ ପୂଜା କମିଟିର ମୁଖ୍ୟ, ଭୁବନେଶ୍ୱର ବାଲିଯାତ୍ରା, ଭୁବନେଶ୍ୱର ଉପକଣ୍ଠ ଗ୍ରାମବାସୀ, ବାଲିପାଟଣା, ବାଲିଅନ୍ତା, ନଖରା ଆଦି ଅଞ୍ଚଳରୁ 2000 ମୁରବୀଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ଏହି ଭୁବନେଶ୍ବର ଜିଲ୍ଲା ଦାବିରେ ଆଜି ଅପରାହ୍ନ 4ଟାରେ ବାର୍ ଗେଟ୍ ସମ୍ମୁଖ, ବିଜେବି କଲେଜ ଗେଟ୍ ସମ୍ମୁଖ ଭୁବନେଶ୍ବର ଓକିଲ ଭାଇ ଓ ଭଉଣୀମାନଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ଭୁବନେଶ୍ବର ଓକିଲ ସଂଘର ବରିଷ୍ଠ ଆଇନଜୀବୀ, ମହିଳା ଓ ଯୁବ ଆଇନଜୀବୀ ଏଥିରେ ସାମିଲ ହେଇଛନ୍ତି।
ସାର୍, କ'ଣ କହିବେ? ଆଜି ଯେଉଁ ଆପଣଙ୍କର ଧାରଣା ଆସିଛନ୍ତି, କ'ଣ କହିବେ?
ଆମେ ଭୁବନେଶ୍ୱର ଓକିଲ ସଂଘ ଦୀର୍ଘ ଦିନ ହେଲା ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ଦାବି କରିଆସୁଛୁ। ଆମେ ଭୁବନେଶ୍ୱରରେ ଥିବା ତିନୋଟି ଏମ୍ଏଲ୍ ଏବଂ ଜୟଦେବ ଏବଂ ଜଟଣୀକି ମିଶାଇ ଟୋଟାଲ ଆମର ବୋଧେ 14 ଲକ୍ଷ ପରେ ଲୋକ ସଂଖ୍ୟା ଅଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରକୁ ଜିଲ୍ଲା ମାନ୍ୟତା କରିବା ପାଇଁ ଯାହା ସରକାରଙ୍କର କ୍ରାଇଟେରିଆ ଅଛି, ଟୋଟାଲ ତାହା ବର୍ତ୍ତମାନ ମାନେ ଆପ୍ରୁଭ୍ କରୁଛି ବା ତା'ର ମାନେ ଠିକ୍ ହେଇଯାଉଛି। ମାନେ ଆପଣ ଭୌଗୋଳିକ ସ୍ଥିତି ହେଉ କିମ୍ବା ଲୋକ ସଂଖ୍ୟା ହେଉ କିମ୍ବା ସରକାରୀ ଦପ୍ତର ହେଉ, ଗୋଟେ ଜିଲ୍ଲାର ମାନ୍ୟତା ପାଇଁ ଯାହା ଯାହା ଦରକାର ବର୍ତ୍ତମାନ ମୋ ଭୁବନେଶ୍ୱର ଫୁଲଫିଲମେଣ୍ଟ କରିସାରିଛି। ବାକି ରହିଲା, ଆମେ ହେଉଛି ଦୀର୍ଘ ଦିନ ହେଲା ଭୁବନେଶ୍ୱର ଓକିଲ ସଂଘ, ସାଧାରଣ ଜନତା, ବିଭିନ୍ନ ବ୍ୟବସାୟୀ ସଂଘ ଏବଂ ସାମାଜିକ ଅନୁଷ୍ଠାନ ଏବଂ ଆଉ ଅନ୍ୟାନ୍ୟ ସାଧାରଣ ଲୋକମାନେ ଆମକୁ ବହୁ ସମୟରେ ଯେତେବେଳେ ଆମେ ସଭା ଟିକେ କରୁ ବା ସଭା ସମିତି।
ସାର୍, ନିର୍ବାଚନ ଆସୁଛି, କିନ୍ତୁ ଦାବି ମଧ୍ୟ ଉପସ୍ଥାପନ ହେଉଛି, କ'ଣ କହିବେ? ଆପଣ ପରିଚୟ ଦେଇ କୁହନ୍ତୁ।
ନିର୍ବାଚନ ତ ଆମର ଭୁବନେଶ୍ୱର ବାର ଆସୋସିଏସନ୍ ନିର୍ବାଚନ କାଲି ଅଛି। ଆମେ ସବୁ ବି ଠିଆ ହେଇଛୁ ଏଇ ନିର୍ବାଚନରେ। ମୁଁ ଏକ୍ଜିକ୍ୟୁଟିଭ୍ ବଡି ପାଇଁ ଠିଆ ହେଇଛି, ସିରିଏଲ୍ ନମ୍ବର 1। ସେ ଭୁବନେଶ୍ୱର ଜିଲ୍ଲା ଯେଉଁ ଦାବିଟା ଉଠିଛି, ଏଇଟା ବର୍ତ୍ତମାନ ନୁହଁ, ଏଇଟା ବହୁତ ଦିନର ଏ ଦାବି। ଭୁବନେଶ୍ୱରରେ ପାଖାପାଖି 12 ଲକ୍ଷରୁ 14 ଲକ୍ଷ ଲୋକ ବାସ କରୁଛନ୍ତି। ତ ଆବଶ୍ୟକତା ଅଛି ଜିଲ୍ଲା ଯେଉଁ ଦାବି ଆମେ କରିଛୁ, ଆଇନଜୀବୀମାନେ ତା ଦେହରେ ସାମିଲ ହେଇଛୁ। ଆମେ ବିଭିନ୍ନ ଶିବିରକୁ ଯାଇଛୁ, ବିଭିନ୍ନ ଶିବିରରେ ଆମର ଯେଉଁ ଦାବି ବି ଜଣେଇଛୁ, ସମସ୍ତଙ୍କଠୁ ଆମେ ସହମତି ପାଇଛୁ, ସହଯୋଗ ପାଇଛୁ। ସେଇ ଆଧାରରେ ଆଜି ଆଇନଜୀବୀମାନେ ଆମେ ମଧ୍ୟ ଏଇ ଯେଉଁ ଭୁବନେଶ୍ୱର ଜିଲ୍ଲା ପାଇଁ ଦାବି ହେଉଛି, ତା ଦେହରେ ଆମେ ସାମିଲ ହେଇଛୁ। ଆଉ ଆମେ ଆଶା କରିବୁ ଭୁବନେଶ୍ୱର ସବୁ ବାସିନ୍ଦାମାନେ ବି ଏଥିରେ ସାମିଲ ହୁଅନ୍ତୁ।
ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଦାବି କରି ଆସୁଛନ୍ତି। ଏଥିପାଇଁ ଆନ୍ଦୋଳନ ମଧ୍ୟ ହୋଇଛି। ଏହା 10 ବର୍ଷ, 15 ବର୍ଷ ପୂର୍ବରୁ ହେଇଛି। ଏବେ ପୁଣି ଉତ୍ସାହିତ ହୋଇଛନ୍ତି ସବୁ ଆଇନଜୀବୀମାନେ। ଏଥିପାଇଁ ଦସ୍ତଖତ ଅଭିଯାନ ଚାଲିଛି। ଏହା ପୂର୍ବରୁ ଆମେ ବାଲିଅନ୍ତା, ବାଲିପାଟଣା ଏବଂ ନଖରାଠୁ ଆରମ୍ଭ କରି ଭୁବନେଶ୍ୱର ଉପକଣ୍ଠ ସବୁଆଡ଼େ ଦସ୍ତଖତ ସଂଗ୍ରହ ସରିଛି। ଯେତେ ପୂଜା କମିଟିର ମୁରବୀଠୁ ଆରମ୍ଭ କରି ଯେତେ ଗ୍ରାମ କମିଟି ମୁରବୀ, ସମସ୍ତଙ୍କ ସ୍ୱାକ୍ଷର ସଂଗ୍ରହ ଚାଲିଛି। ଯେହେତୁ ଆସନ୍ତାକାଲି ଇଲେକ୍ସନ୍ ଅଛି, ସମସ୍ତେ ଏଠି ଏକଜୁଟ ଅଛନ୍ତି। ତ ସବୁ ଗୋଷ୍ଠୀର ସାମିଲ ହେଇଛନ୍ତି ଆ ଦେହରେ ଓକିଲମାନେ। ତ ତା ଦେହରେ ଦସ୍ତଖତ ଅଭିଯାନ ସାମିଲ ହେଇଛନ୍ତି ଏଇଥିପାଇଁ ଯେ ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ହେବ, ଆମର ଦାବି ଏଇଆ। 14 ଲକ୍ଷଠୁ ଆରମ୍ଭ କରି 12 ଲକ୍ଷରୁ 14 ଲକ୍ଷ ଲୋକ ଆସିକି ବାସ କଲେଣି, ଏହା ଜିଲ୍ଲା ହେଇପାରୁନି। କିନ୍ତୁ ଯେଉଁଠି 5 ଲକ୍ଷ, 6 ଲକ୍ଷ ଅଛନ୍ତି, ସେଠି ମଧ୍ୟ ଜିଲ୍ଲା ହେଇପାରୁଛି। ଗୋଟେ ବାଲିଅନ୍ତା, ବାଲିପାଟଣା ଲୋକ ଯଦି ଖୋର୍ଦ୍ଧା ଜିଲ୍ଲା ଅଫିସକୁ ଯିବ, ତାକୁ ସକାଳୁ ଗଲେ ସେ ରାତି 12ଟାରେ ଘରେ ଆସିବ। ସେଥିପାଇଁ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ଇଏ କେଣିକେ ମୋତେ ମାତ୍ର କହିଛୁ। ତେଣୁ ଏଥିପାଇଁ ତୁରନ୍ତ ସରକାର ଆକୁ ଉଦ୍ୟମ କରି ତାକୁ ଜିଲ୍ଲା କରନ୍ତୁ ଭୁବନେଶ୍ୱର।